ବୁଝିପାରୁନି ମାମା ଆଜିକାଲି ଏତେ ଚିଡ଼ଚିଡ଼ା କାହିଁକି ହେଇଗଲେଣି? ସେ ସମସ୍ତଙ୍କ ଉପରେ ରାଗୁଛନ୍ତି। ନେଲୁ, ତମ ଉପରେ ସେ ବହୁତ ରାଗିଛନ୍ତି, ଆଉ ବିନୀତା ଆଣ୍ଟିଙ୍କ ଉପରେ ବି ରାଗ ତମ ତମ ହେଇକି ରହୁଛନ୍ତି। ମୁଁ ବୁଝିପାରୁନି ସେ ଆଜିକାଲି ଏମିତି କାହିଁକି ହେଉଛନ୍ତି।
ତାଙ୍କୁ ବୋଧେ କୌଣସି ଚିନ୍ତା ଭିତରୁ ଅସ୍ତବ୍ୟସ୍ତ କରିଦେଉଛି, ଯୋଉଟାକି ସେ କାହାକୁ କହିପାରୁନାହାନ୍ତି।
ହଁ, ସେମିତି ହେଇଥାଇପାରେ, ହେଲେ ବିନୀତା ଆଣ୍ଟିଙ୍କୁ ଏମିତି କଡ଼ା କରି କହିବା ଠିକ୍ ହେଲାନି। ରଙ୍ଗିଲା ଏସବୁ ଶୁଣି ବହୁତ ମନ ଦୁଃଖ କରୁଥିବ।
ଶୁଣ ଦେବ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମେ ବାପା ବୋଉଙ୍କ ସାଙ୍ଗରେ କଥା ହେବା।
ମାମା ଯେଉଁ ବିନୀତା ଆଣ୍ଟିକୁ ଅପମାନିତ କଲେ, ଆମେ ସେଇ ବିଷୟରେ କଥା ହେବା ନା?
ଆରେ ନାଇଁ ନାଇଁ, ଆମେ ରିନିଙ୍କ ବାହାଘର ବିଷୟରେ କଥା ହେବା।
ଓ ଠିକ୍ ଅଛି, ତାହେଲେ ତମେ ଯାଅ ଫ୍ରେଶ୍ ହେଇକି ଆସ, ତାପରେ ଆମେ ଯିବା କଥା ହେବା ପାଇଁ।
ହେଇଠି ବାପା ରଙ୍ଗୀ, ତୁ ଏମିତି ଅସ୍ତବ୍ୟସ୍ତ କାହିଁକି ହଉଛୁ ରେ ବାପା?
ନାଇଁ ବୋଉ, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି କି ତେତେ ବି ଏଠି ରହିବାକୁ ଦେବିନି। ଏବେ ସାଙ୍ଗେ ସାଙ୍ଗେ ତେତେ ନେଇକି ମୁଁ ଏଠୁ ପଳେଇ ଯିବି। ଆରେ ଯୋଉ ଘରେ ମୋ ବୋଉକୁ ଏତେ ଅପମାନିତ କରାଗଲା, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଏବେ ତୋତେ ସାଙ୍ଗେ ସାଙ୍ଗେ ନେଇକି ପଳେଇଯିବି। ଚାଲ ବୋଉ, ଆମେ ଏଠୁ ପଳେଇଯିବା, ଚାଲ।
ନାଇଁ ରେ ବାପା ରଙ୍ଗୀ, ତୁ ଏ କଥା ବୁଝୁନୁ କାହିଁକି? ଏଇଟା ହଉଛି ତୋ ନିଜ ଘର।
ନାଇଁ ବୋଉ, ଏଇଟା ଆମ ଘର କେବେ ବି ହେଇପାରିବନି। ଆରେ ଯୋଉ ଘରେ ମୋ ବୋଉକୁ ଏତେ ଅପମାନିତ କରାଗଲା, ତୁ କେମିତି କହିପାରୁଛୁ ଯେ ଏଇଟା ଆମ ଘର ବୋଲି? ନା, ଏଇଟା ଆମ ଘର ନୁହଁ। ଯୋଉଠି ମୁଁ ରହିବି, ମୋ ସାଙ୍ଗରେ ଯୋଉଠି ମୋ ବୋଉ ରହିବ, ସେଇଟା ହଉଛି ମୋ ଘର, ସେଇଟା ହଉଛି ଆମ ଘର। ତୁ କ'ଣ ଭାବୁଛୁ ବୋଉ, ମୁଁ କିଛି ଜାଣିନି? ମୁଁ କିଛି ଜାଣିନି? ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଦେବକୀ ଜନ୍ମ ଦେଇଥିଲେ ଆଉ ତାକୁ ପାଳି ପୋଷି ମା ଯଶୋଦା ବଡ଼ କରିଥିଲେ। ସେଇଥିପାଇଁ ସାରା ଦୁନିଆ ମା ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କର ମା ବୋଲି ଭାବନ୍ତି। ବୋଉ, ତୁ ବି ମା ଯଶୋଦା ଠାରୁ ମୋ ପାଇଁ କିଛି କମ୍ ନୁହଁ।